ଚାଉଳ ପଚେ ନା ଦିଆ ନାହିଁ, ଚାଉଳ ପଚେ ନା ଦିଆ ନାହିଁ। ମଦୁଆ ସରକାର ଛି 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 ଛି। ମଦୁଆ ସରକାର ଛି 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 ଛି। ଆରେ ମଦ ଦୋକାନ, ଆପଣ ମାନେ ଖୁସି ତ? ମଦ ଦୋକାନ ସଭିଙ୍କ ମନ, ଆପଣ ମାନେ ଖୁସି ତ?
ଦେଖନ୍ତୁ, ଯେଉଁ ରାଜ୍ୟମାନେ ମଦ ବନ୍ଦ ହେଇଛି, ଯେଉଁ ରାଜ୍ୟ ଗୁଡ଼ିକ ଯେପରି ଆମର ଗୁଜୁରାଟ ହେଲା, କେରଳ ହେଲା, ବିହାର, ସେମାନେ ଯଥେଷ୍ଟ, ବିହାରରେ ଯଥେଷ୍ଟ ହିଂସା କମିଛି, ଯଥେଷ୍ଟ ନାରୀ ଧର୍ଷଣ କମିଛି, ବହୁତ ଉନ୍ନତି ହେଇଛି, ସାମାଜିକ ଉନ୍ନତି। ତାଙ୍କ ସରକାର ନିଜେ ସ୍ୱୀକାର କରିଛନ୍ତି, 800 କୋଟି ଆମେ ରାଜସ୍ୱ ହରେଇଛୁ, କିନ୍ତୁ 1200 କୋଟିର ଆମେ ସାମାଜିକ ଲାଭ ପାଇଛୁ। ଏତେ ଉନ୍ନତି ଯଦି ଆମର ଆଜି ଘରେ ଘରେ ରାସ୍ତାରେ ଝିଅଟିଏ ସୁରକ୍ଷିତ ନାହିଁ, ଧର୍ଷଣ ବଢ଼ି ଚାଲିଛି, ପିଲାମାନେ ଏତେ ଭାୟୋଲେଣ୍ଟ, ମାନେ ଏତେ ହିଂସାତ୍ମକ ରାସ୍ତା ଆପଣେଇଲେଣି, ମଦ ଆଉ ଅନ୍ୟ ଡ୍ରଗ୍ ଏତେ ହେଇଯାଇଛି, ବର୍ତ୍ତମାନ ଭୁବନେଶ୍ୱରରେ ପୋଲିସ ବି କଣ୍ଟ୍ରୋଲ କରିପାରୁନି। ଏତେ ସମାଜର ଯେତେ କୁରୀତି ଏ ମଦ ଯୋଗୁଁ ଆଉ ଅନ୍ୟ ନିଶା ଯୋଗୁଁ ହେଉଛି। ତେଣୁ ଆମର କହିବା ହେଲା, ଆମର ପିଲାଙ୍କ ଚରିତ୍ର ସର୍ବପ୍ରଥମ। ଆମ ପିଲାଙ୍କୁ ମଦ ମିଳୁଛି ବୋଲି ସେମାନେ ଚରିତ୍ରହୀନ ହେଇକି ବୁଲୁଛନ୍ତି। ଆଜି ଯଦି ଆମ ପିଲାଙ୍କୁ ମଦ ନ ମିଳିବ, ସେମାନେ କିଛିଟା ତ ନିଶ୍ଚୟ କଣ୍ଟ୍ରୋଲ ହେଇଯିବ, ଯେମିତି ଅନ୍ୟ ରାଜ୍ୟରେ ହେଇଛି, ଅନ୍ୟ ଡ୍ରାଇ ଷ୍ଟେଟ୍ରେ ହେଇଛି। ତେଣୁ ଆମର ସରକାର ମଦ ଦୋକାନ ବନ୍ଦ କରିବା ବଦଳରେ ସରକାର ବଢ଼େଇ ଚାଲିଛନ୍ତି। ବରଂ ସରକାର ଲୋକଙ୍କର ଉନ୍ନତି ଯଦି ଚାହୁଁଛନ୍ତି, ତେଣୁ ପିଲାମାନଙ୍କୁ ଠିକ୍ ରାସ୍ତାରେ ରୋଜଗାର ପନ୍ଥା କରନ୍ତୁ। ଆମ ଓଡ଼ିଶାରେ ପାଣି, ପବନ, ଖଣି, ବେଳାଭୂମି କିଛି ଅଭାବ ନାହିଁ। ଓଡ଼ିଶା ଧନୀ ରାଜ୍ୟ କହିବାକୁ ଗଲେ, କିନ୍ତୁ ଆମ ପିଲା କାହିଁକି ବେକାର ହେଇଛନ୍ତି? ମଦ ପିଇକିରି। ଆମ ପରି ଯେଉଁମାନେ ଚାହୁଁଛୁ ଯେ ସମାଜ ମଦମୁକ୍ତ ହଉ, ଦିନେ ନିଜକୁ ଜଳେଇ ଦେବୁ ଆମେ। ଶୁଣନ୍ତୁ, ଆନ୍ଦୋଳନକୁ ତ ଛଡ଼ାଯିବନି। କାହିଁକି?
ଆମେ 7 ବର୍ଷ ହେଲାଣି ମଦ ଆନ୍ଦୋଳନ ଚଲେଇ ଆସିଛୁ।
ହେଲା, ଆମେ ଆନ୍ଦୋଳନ ଆଗରୁ ବି ଚାଲିଛି, କିନ୍ତୁ ଅଳ୍ପ ଦିନ ତଳେ, କେତେ ମାସ ତଳେ ଗୋଟେ ପିଲା ବହୁତ ଦିନ ପର୍ଯ୍ୟନ୍ତ ସେ ଭୋକରେ ରହିକି ବସିଥିଲେ ଅନଶନରେ। ୟା ସତ୍ତ୍ୱେ ବି ସରକାର ଯଦି ଆଜି ଗୋଟେ କଥା କୁହାହେଉଛି, ସବୁ ମହିଳାମାନେ ଆମେ ଏକତ୍ରିତ ହେବୁ, ଓଡ଼ିଶା ସବୁଦିନ ଗୋଟିଏ ଟଙ୍କା ଦେବୁ, ସରକାର 2 କୋଟି ଡେଲି ପାଇବେ, ସେ ରାଜସ୍ୱ ସରକାର ନିଅନ୍ତୁ। ଆମେ ସବୁ ମହିଳା ଗାଁ ଗାଁ ଯାଇକିରି ମାଗିବୁ, ଗୋଟେ ଟଙ୍କା ମା ମାନେ ଗୋଟିଏ ଦିନ ଦିଅ, ମାସକୁ 30 ଟଙ୍କା ବଡ଼ କଥା ନୁହେଁ, ସବୁ ମହିଳା ଦେବେ। ହେଲେ ଆମେ ମାଗିବୁ ଗୋଟେ ଟଙ୍କା ମହିଳାଙ୍କୁ, ସରକାର ଡେଲି 2 କୋଟି ପାଇବେ, ସେଇ 2 କୋଟିର ରାଜସ୍ୱ ଭରନ୍ତୁ, କିନ୍ତୁ ଆଉ ମଦ ଦୋକାନ ବଢ଼ାନ୍ତୁ ନାହିଁ କିମ୍ବା ମଦ ପ୍ରସାର କରନ୍ତୁ ନାହିଁ, ବରଂ କମିଯାଉ। ଆମେ ମହିଳାମାନେ ଗାଁ ଗାଁ ଯାଇକି ବୁଲିବୁ, ସବୁ ମା ମାନେ ଟଙ୍କାଟେ ଦେବେ, ସମସ୍ତେ ଦେବେ। ଆମେ ଗୋଟେ ମନ୍ଦିର ସଂସ୍ଥାକୁ ଟଙ୍କାଟେ ଦଉନୁ, ଦଉଛୁ ନା ନାହିଁ? ସେମିତି ଆମେ ଯଦି ଓଡ଼ିଶାର ସୁରକ୍ଷା ପାଇଁ ଟଙ୍କାଟେ ଦେଇପାରିବୁ।